ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ MS study ସେଣ୍ଟରକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି OSSC ତରଫରୁ 7540 ରେଗୁଲାର ହାଇସ୍କୁଲ ଟିଚରମାନଙ୍କର ପୋଷ୍ଟ ବାହାରିଛି, ଯାହାର ଆପ୍ଲାଏ ଡେଟ୍ ଅଛି 11 ଡିସେମ୍ବର 2022 ଟୁ 9 ଜାନୁଆରୀ 2023, ଯେଉଁଟାକି ଆମେ ossc.gov.inରେ ଆମେ ଆପ୍ଲାଏ କରିପାରିବା। ଏଥିରେ ବଡ଼ ଚେଞ୍ଜଟି ଆପଣମାନେ ତ ଜାଣିଛନ୍ତି, କାଲି ଆପଣଙ୍କୁ କହିଥିଲି, ଯେଉଁଥିରେ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ଟି ଅଛି। ଆସନ୍ତୁ ଆଜି ଆମେ ଦେଖିବା କେମିତି ଏକ୍ଜାମ୍ ହେବ, ପ୍ରିଲିମିନାରୀର କ'ଣ ଭ୍ୟାକେନ୍ସି ଅଛି, ପ୍ରିଲିମିନାରୀର କ'ଣ। ଆସନ୍ତୁ ଆମେ ଜାଣିବା କେଉଁ କାଟାଗୋରୀରୁ କେତେ ପୋଷ୍ଟ ବାହାରିଛି। TGT arts ଦେଖିପାରୁଥିବେ, ଟୋଟାଲ୍ 893ଟି ପୋଷ୍ଟ, ଯେଉଁଥିରୁ ଆଉଟ୍ ଅଫ୍ which 295 female ST ମାନଙ୍କ ପାଇଁ। ସେମିତି SC ମାନଙ୍କର 180, ଯେଉଁଥିରୁ ଫିମେଲ୍ ହେଲେ 59। SEBC ମାନେ 189, ଯେହେତୁ ଫିମେଲ୍ ହେଲେ 62। UR total 708, ଯେଉଁଥିରୁ ଫିମେଲ୍ ମାନଙ୍କର ହେଉଛି 234। ଟୋଟାଲ୍ ପୋଷ୍ଟ 1970, ଯେଉଁଥିରୁ ଫିମେଲ୍ ମାନେ ଟୋଟାଲ୍ ପାଇବେ 650। ସେମିତି TGT PCM 719 ST ମାନଙ୍କର, ଓମେନ୍ ମାନଙ୍କ ପାଇଁ ସେଥିରୁ 289। ଏମିତି ଏଥିରେ ସବୁଯାକ ଡିଟେଲ୍ସ ମେନସନ୍ ହେଇଛି, ଆପଣମାନେ PDFରୁ ପାଇପାରିବେ। ଏବେ ମେନ୍ ପଏଣ୍ଟ ହେଲା ଆପଣମାନଙ୍କର ଯେ ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଯେଉଁ ଚେଞ୍ଜ ହେଇଛି ଆପଣଙ୍କର ପ୍ରିଲିମିନାରୀ ୱିଥ୍ ମେନ୍। ପ୍ରିଲିମିନାରୀ କିଛି ନାହିଁ, ପ୍ରିଲିମିନାରୀ କେବଳ ଆମର ମେନ୍କୁ ଯିବା ପାଇଁ କେବଳ ପାସ୍ ଆଉଟ୍ ସବଜେକ୍ଟ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କ'ଣ କ'ଣ ସବଜେକ୍ଟ ଅଛି ସେଥିରେ। ପ୍ରିଲିମିନାରୀ ପାଟର୍ନ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, plan and pattern of examination, ଯେଉଁଥିରେ ଷ୍ଟେଜ୍ 1 ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟା 100 ମାର୍କ ରହିବ, ଯେଉଁଟା common paper for all TGT arts, CBZ, PCM, Hindi, Sanskrit, PET ସମସ୍ତଙ୍କ ପାଇଁ 100 ମାର୍କ ରହିବ। ଆଉ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଡିଫରେଣ୍ଟ ହେବ। ଯେମିତି ଆର୍ଟ୍ସ ବାଲାଙ୍କର ଅଲଗା ପେପର୍, ଆର୍ଟ୍ସଙ୍କର ରହିଲା ଯେମିତି ଆମର history, geography, political science, English, Odia. PCM ମାନଙ୍କର ଅଲଗା ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ। ସେମିତି CBZ ମାନଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟ ସବୁ ଅଛି। ଦେନ୍ ଦେଖିବା କ'ଣ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍। ଦେଖନ୍ତୁ, ଫାର୍ଷ୍ଟ ଆମର ରହିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ମାନଙ୍କର ସିଲାବସ୍ ହେଲା କ'ଣ? ଜେନେରାଲ ଫାର୍ଷ୍ଟ ରହିଲା indicative syllabus of preliminary examination general studies, ଯେଉଁଥିରେ Indian constitution, Indian economy, Indian world geography, history of India, history of Odisha. ଯେହେତୁ ଏଇଟା ବେଶୀ ଫୋକସ୍ କରିବେ ହିଷ୍ଟ୍ରି ଅଫ୍ ଓଡ଼ିଶା, ଯେଉଁଟା 10th standard ବେସିସ୍ରେ ଅଛି। ଦେନ୍ ଆରିଥମେଟିକ୍। ଆରିଥମେଟିକ୍ ମିନ୍ସ ଆମର ମ୍ୟାଥ୍। ମ୍ୟାଥ୍ରେ ଯେତିକି ରହିଲା 10th standard ବେସିସ୍ର 20 ମାର୍କ ପଡ଼ିବ। ସେଇଟା ବହୁତ, ଯେହେତୁ ଏଇଟା କମନ୍ ପେପର୍, ସମସ୍ତେ ଆର୍ଟ୍ସ ବାଲା, PCM, CBZ, Hindi, Sanskrit ସମସ୍ତ ପାଇଁ ଆର୍ଟ୍ସର 20 question 20 mark, logical reasoning 20 question 20 mark, computer 20 question 20 mark and current affair ଯେଉଁଟାକି 10 କ୍ୱେଶ୍ଚିନ୍ ଅଛି। ଏତିକିରୁ ପାସ୍ କଲା ପରେ ନମ୍ବର ଅଫ୍ ସେଥିରେ ମେନସନ୍ ହେଇଛି, the number of candidate will be selected in 5 times. 5 ଗୁଣା ନମ୍ବର ଅଫ୍ 5 ଟାଇମ୍ସ ସିଲେକ୍ଟ ହେଇସାରିଲା ପରେ ସେଇମାନେ ହିଁ ଯିବେ ଆମର କେଉଁଠିକି? ମେନ୍ ଏକ୍ଜାମ୍ ଦେବା ପାଇଁ। ମେନ୍ରେ କାଟାଗୋରୀ ୱାଇଜ୍ ଯେମିତି TGT PCM ରହିଲା, PCM ମାନଙ୍କର physics, chemistry, mathematics, pedagogy, evaluation ଇଏ ଆସିବ। TGT CBZ ମାନଙ୍କର chemistry, botany, zoology, pedagogy, evaluation. ସେମିତି TGT arts ମାନଙ୍କର history, political science, geography, economics, English, Odia ଆସିବ। ହିନ୍ଦୀ ମାନଙ୍କର ହିନ୍ଦୀ, ପେଡାଗୋଜି, ଇଭାଲୁଏସନ୍। ସାଂସ୍କ୍ରିଟ ମାନଙ୍କର ସାଂସ୍କ୍ରିଟ, ପେଡାଗୋଜି। ତେଲୁଗୁ ମାନଙ୍କର ତେଲୁଗୁ ଆଣ୍ଡ ପେଡାଗୋଜି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଏକ୍ଜାମ୍ଟି ଦୁଇଟା ଲାଙ୍ଗୁଏଜ୍ରେ ଆସିବ। ଆପଣମାନେ ଚାହିଁଲେ ଯେଉଁଥିରେ ଇଂଲିଶକୁ ଇଂଲିଶରେ ଏକ୍ଜାମ୍ ଦେଲା ଟାଇମ୍ରେ ଆପଣମାନେ ଇଂଲିଶ ଚୁଜ୍ କଲେ ସବୁଯାକ ଇଂଲିଶ ଆସିବ, ଏକ୍ସେପ୍ଟ ଓଡ଼ିଆ। ଆର୍ଟ୍ସ ମାନଙ୍କର ଓଡ଼ିଆକୁ ଛାଡ଼ିଦେଲା ପରେ ଆଉ ସବୁଯାକ ଇଂଲିଶରେ ଆସିବ। ଯଦି ଆପଣମାନେ ଓଡ଼ିଆ କ୍ଲିକ୍ କରିବେ, ସେଥିରେ ଓଡ଼ିଆ ହିଁ ଆସିବ ସବୁଯାକ, ଇଂଲିଶକୁ ଛାଡ଼ିଦେଲା ପରେ।
ଚାଲନ୍ତୁ ଏବେ ଦେଖିବା। ଏଥିରେ ଆମର ଏକ୍ଜାମ୍ର ଡେଟ୍ ଦେଇଦେଇଛି, ଯେଉଁଟା ହେଉଛି ଫେବୃଆରୀ 2023। 2023 ସୁଦ୍ଧା ପ୍ରିଲିମିନାରୀ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ସରି, ଦେନ୍ ଏବେ ଦେଖିବା। ଚାଲନ୍ତୁ ଏବେ ଦେଖିବା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। କେତେ କ୍ୱାଲିଫିକେସନ୍ ଥିଲେ ବା କେଉଁମାନେ ଫୋର୍ଥ ସେମିଷ୍ଟାର ଯେଉଁମାନଙ୍କର ରେଜଲ୍ଟ ବାହାରିଛି, ସେମାନେ ଆପ୍ଲାଏ କରିପାରିବେ କି ନ କରିପାରିବେ, ସେମାନଙ୍କ ପାଇଁ ଦେଖିବା କ'ଣ ଅଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ଦେଇଛି TGT arts. ଆର୍ଟ୍ସରେ bachelor degree arts, commerce, Sanskrit Sanskrit degree ମାନେ କରିପାରିବେ, ଯେଉଁଥିରେ ମିନିମମ୍ ଏଗ୍ରିଗେଟ୍ ହେଉଛି 50% ଆଉ 45% ହେଲା SC, ST, SEBC, PWD ପିଲାମାନଙ୍କ ପାଇଁ। ତା ସହିତ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd କରିଥିବା ଦରକାର। ଦେନ୍ ତାଙ୍କର ସ୍କୁଲ ସବଜେକ୍ଟ ଯେଉଁଟା ଅଛି, ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର, ଯେଉଁଟା ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଏମାନଙ୍କ ଯେଉଁମାନଙ୍କ ଥିବ, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ବି ଆମର କିଏ communicative English and business economics B allow କରାଯାଇଛି ଏଥର। TGT PCA ମାନଙ୍କର ସେଇ ସେମ୍ 50% ଏଗ୍ରିଗେଟ୍, SEBC ମାନଙ୍କର 45%, ଯେଉଁମାନେ ଆପ୍ଲାଏ କରିପାରିବେ। ତା ସହିତ ମେନ୍ ହେଲା ଦୁଇଟା ସ୍କୁଲ ସବଜେକ୍ଟ ଥିବା ନିହାତି ଦରକାର, ଯେଉଁଟାକି ମେନସନ୍ ହେଇଛି, ଆପଣମାନେ PDFରେ ଦେଖି ଜାଣିପାରିବେ। ନେକ୍ସଟ ହେଲା ଏଇଠି ଗୋଟେ ପଏଣ୍ଟ ଦେଖନ୍ତୁ, candidates must have requisite qualification for the post last date. ଆମର ଯେହେତୁ 9 ଜାନୁଆରୀ ଅଛି ଲାଷ୍ଟ ଡେଟ୍ ସବମିସନ୍, ତା ପୂର୍ବରୁ ଯଦି ଫୋର୍ଥ ସେମିଷ୍ଟାର ମାନଙ୍କର ଆମର ରେଜଲ୍ଟ ବାହାରି ଆସୁଛି, ତାହେଲେ ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଇଟା ଭଲ ସୁଯୋଗ ଅଛି, ଯେଉଁମାନେ କି ଆପ୍ଲାଏ କରିପାରିବେ ଏଥର, ସେଇଟା ହେଇପାରିବ। ତା ସହିତ ରୁହନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ତା ସହିତ ଓଷ୍ଟେଟ୍ଟା ମଷ୍ଟ ପାସ୍ କରିଥିବା ଦରକାର। ଏଥିରେ ବି ଆଉ ଗୋଟେ କଥା ମେନସନ୍ ହେଇଛି ପଏଣ୍ଟ 5ରେ, ଦେଖନ୍ତୁ, ଓଷ୍ଟେଟ୍ 2022। ତ ଆମର ଆଗକୁ 2022ରେ ଆମର ଓଷ୍ଟେଟ୍ ଆପ୍ଲିକେସନ୍ ବାହାରିଯିବ। ସେଥିରେ ଯେଉଁମାନେ ଆପ୍ଲାଏ କରିପାରିବେ, ସେମାନେ ବି ଆପ୍ଲାଏ କରିପାରିବେ। କିଏ? ରେଗୁଲାର ହାଇସ୍କୁଲ ଟିଚର୍ମାନଙ୍କ ପାଇଁ। ଯେତେବେଳେ ସେମାନେ ଯଦି ପାସ୍ କଲେ ତ CST ଯେଉଁ ଯଦି ସେମାନେ ପାସ୍ କଲେ, ସେମାନେ ଭେରିଫିକେସନ୍ ଟାଇମ୍ରେ ଏଲିଜିବଲ୍ ହେବେ, ନାଇଁ ତ କଟିଯିବେ କ୍ୟାଣ୍ଡିଡେଟ୍ ସେମାନଙ୍କର। ଚାଲନ୍ତୁ ଏବେ ଦେଖିବା। ଇଏ ଥିଲା ମେନ୍ ସିଲାବସ୍। ଏବେ ତ କେତେ ମାର୍କ କଟ୍ ଅଫ୍ ହେବ, ସେଇଟା ତ ଆସିନି, ଜଣା ନାହିଁ। ସେଇଟା ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ।